ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ବିଭିନ୍ନ ଗାଁଗୁଡ଼ିକର ବିକାଶମୂଳକ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଛି। ଏଥିପାଇଁ ଗାଁଗୁଡ଼ିକରେ ଗମନାଗମନ, ପାନୀୟ ଜଳ, ଆଲୋକୀକରଣର ବ୍ୟବସ୍ଥା ତୁରନ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ବିକାଶମୂଳକ କାର୍ଯ୍ୟରେ କିଛି ବିରୋଧୀ ବାଧା ଦେଉଥିବା ବେଳେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
ବିଶ୍ୱଭୂଷଣ ମହାନ୍ତି, ତରିତ। ଆମର ଏ ରାସ୍ତାଟା ବହୁତ ଖରାପ ସମସ୍ୟା ଦେଇ ଗତି କରୁଥିଲା, ପୁରା ଦଦରା ହେଇଯାଇଥିଲା ରାସ୍ତାଟା। ଏଠି ଆମେ ଯାଇ ବିଧାୟକଙ୍କୁ ଜଣେଇଲୁ। ବିଧାୟକଙ୍କୁ ଜଣେଇଲା ପରେ ବିଧାୟକ ରାସ୍ତା ପାଇଁକି ଅନୁଦାନ ରାଶି ଦେଇଥିଲେ। ରାସ୍ତାଟା ଯେତେବେଳେ ତିଆରି ହେଲା, କିଛି ଅସାମାଜିକ ଲୋକ ଆସିକି ଏଠି ଚାନ୍ଦା ଭେଦା ପାଇଁକି ପ୍ରୟାସ କଲେ। ତାପରେ ତାଙ୍କୁ ଆମେ ବିରୋଧ କରିବାରୁ ସେମାନେ କ'ଣ କରିଛନ୍ତି, ସ୍ତ୍ରୀ ଲୋକ କିଛି ତାଙ୍କ ନିଜ ଘରର ଡାକିକି ଆଣି ରାସ୍ତାକୁ ରୋକିବାକୁ ଉଦ୍ୟମ କରିକି ଗୋଟା ଇଏ କରୁଛନ୍ତି ଆଉ ବିରୋଧ ଚଲେଇଛନ୍ତି। ଆଉ ରାସ୍ତାଟା ତ ଆମର ସମସ୍ତଙ୍କର ଭଲ ହେବ। ଏ ରାସ୍ତାରେ ଗଲାବେଳକୁ ଏଇଟା ଆମର ପାରାଦ୍ୱୀପ ଆଉ ଜଗତସିଂହପୁରକୁ ଏଇଟା କନେକ୍ସନ୍ ହେଉଛି। ରାସ୍ତାଟା ସମସ୍ତଙ୍କ ଭଲ ପାଇଁ ହେଉଛି, କିନ୍ତୁ ସେମାନଙ୍କ ଉଦ୍ଦେଶ୍ୟ, ବିରୋଧୀ ଦଳ ଯେହେତୁ, ତାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ ଯେ ସେମାନେ ଏବେ ଥିଲେ ସବୁ ଦୁଇ ଚାରିଟା ଦଳ ତ ବଦଳ ବଦଳ କରିକି ତାଙ୍କ ଉଦ୍ଦେଶ୍ୟ, ସେଇ ମନ୍ଦ ଉଦ୍ଦେଶ୍ୟ ନେଇକି ସେ ଯେଉଁଟା ଚଲେଇଛନ୍ତି, ବନ୍ଦ ବନ୍ଦ କରୁଛନ୍ତି। ଆଉ
ସେହିଭଳି ଏକ ଗାଁ ସାଲେପୁର ବ୍ଲକର ମୁରକୁଣ୍ଡି ଗାଁ। ଦୀର୍ଘ ବର୍ଷ ହେବ ଏହି ଗାଁ ଅବହେଳିତ ଅବସ୍ଥାରେ ରହିଥିଲା। ବାରମ୍ବାର ଏହି ଗାଁର ଲୋକେ ସମସ୍ୟା ପାଇଁ ଦାବି କରି ଆସୁଥିଲେ। ମାତ୍ର ଏହି ଗାଁକୁ ଆଦର୍ଶ ଗ୍ରାମର ମାନ୍ୟତା ପରେ ଅଞ୍ଚଳରେ ଖୁସି ପ୍ରକାଶ ପାଇଛି। ଆଉ ମଧ୍ୟ ବିକାଶମୂଳକ କାର୍ଯ୍ୟ ପୁରା ତ୍ୱରାନ୍ୱିତ ଭାବରେ ଚାଲୁଛି।
ରାଜୀବ କୁମାର ସେଠୀ, ସରପଞ୍ଚଙ୍କର ପ୍ରତିନିଧି, ତରିତ ଗ୍ରାମ ପଞ୍ଚାୟତର। ଏ ରାସ୍ତାରେ ଇଏ ମୁର୍କୁଣ୍ଡି ଗ୍ରାମ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏ ଗ୍ରାମଟି, ଏଇ ଯେଉଁ ରାସ୍ତାଟାରେ ଆମେ ଛିଡ଼ା ହେଇଛେ, ଏଇଟା ସାଲେପୁରରୁ ଜଗତସିଂହପୁରକୁ ସ୍ଥାନାନ୍ତର କରିବା ପାଇଁକା ଏ ମୁଖ୍ୟ ରାସ୍ତା ଏଇଟା। ଏ ରାସ୍ତାଟି ଦୀର୍ଘ 10ରୁ 15 ବର୍ଷ ହେବ ଏଇଭଳିକା ଅବହେଳିତ ହୋଇକିନା ପଡ଼ିଥିଲା, ଖରାପ ଥିଲା, ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ଏ ମୁର୍କୁଣ୍ଡି ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ରୂପେ ଅନ୍ତର୍ଭୁକ୍ତ କଲା ପରେ ଏଠାରେ ପାନୀୟ, ଆଲୋକୀକରଣ ଏବଂ ରାସ୍ତାର ସବୁ ପ୍ରକାର ବନ୍ଦୋବସ୍ତ ହେଲା ପରେ ଏଠିକାର କିଛି ଅଛନ୍ତି ଅସନ୍ତୁଷ୍ଟ ବ୍ୟକ୍ତି। ଏମାନେ ଚାହୁଁନାହାନ୍ତି ଏ ରାସ୍ତା, ଏ ଲୋକମାନେ ଭଲରେ ରୁହନ୍ତୁ ବୋଲିକିନା। ସେଥିପାଇଁ ଏମାନେ କିଛି ମାନେ ଖରାପ ଉଦ୍ଦେଶ୍ୟ ନେଇକିନା କିଛି ସ୍ୱାର୍ଥ ହାସଲ କରିବା ପାଇଁ ଏ ରାସ୍ତା କାମଟାକୁ ବିରୋଧ କରୁଛନ୍ତି। ଆମେ ମାନ୍ୟବର ବିଧାୟକ ଏବଂ ଆଇନର ଆଶ୍ରୟ ନେଇ ଏ ରାସ୍ତାଟିକୁ ଠିକ୍ ସୁଚାରୁ ରୂପେ ପୂରଣ କରିଛୁ।
ନିଜେ ବିଧାୟକ ମଧ୍ୟ ଏହି ଗାଁକୁ ଏକ ମଡେଲ ଗାଁ ଭାବରେ ଗଢ଼ି ତୋଳିବାକୁ ଓ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ପୁରା ଦମରେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର କିଛି ବିରୋଧୀ ଏହି ଗାଁର ବିକାଶକୁ ସହି ନପାରି ବିକାଶମୂଳକ କାର୍ଯ୍ୟରେ ବାଧା ଦେଉଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରି ବିରୋଧୀଙ୍କୁ ଦୃଢ଼ ଜବାବ ଦେଇଛନ୍ତି।
ମୁଁ ଭାରପ୍ରାପ୍ତ ବ୍ଲକ ଉନ୍ନୟନ ଅଧିକାରୀ, ସାଲେପୁର। ମୁଁ 4 ମାସ ହେବ ଚାର୍ଜରେ ଅଛି। ନାଇଁ, ଦେଖନ୍ତୁ, ବିକାଶମୂଳକ କାର୍ଯ୍ୟ କୌଣସି ପରିସ୍ଥିତିରେ ବାଧା ଦେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ବି ନିଜେ ଥିଲି ମୁର୍କୁଣ୍ଡି ଗ୍ରାମରେ। ତେଣୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ। ଜଣେଇଲା ପରେ ଆମେ ବର୍ତ୍ତମାନ ସେମାନଙ୍କ ସାଙ୍ଗରେ କଥା ହେଇକି କାର୍ଯ୍ୟ ଆରମ୍ଭ କରିବୁ। ଯଦି କାର୍ଯ୍ୟରେ କିଏ ବାଧା ଦିଏ ଉନ୍ନୟନମୂଳକ କାର୍ଯ୍ୟରେ, ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରିବୁ ଉପରିସ୍ଥ ଅଧିକାରୀଙ୍କୁ। ଏଥିରେ ମୁଖ୍ୟତଃ ମୁଁ ଯାହା ନିଜେ ଦେଖୁଥିଲି, ସେଥିରେ ଯାହା ଆପଣଙ୍କର ରାସ୍ତାଘାଟର କାମ ଅଛି, ଆଲୋକୀକରଣ କାମ ଅଛି, ବହୁତ ଗୁଡ଼ିଏ ବିକାଶମୂଳକ କାମ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାର ହାତକୁ ନିଆଯାଇଛି। ସେଗୁଡ଼ିକ କେମିତି ପ୍ରପର୍ ଇମ୍ପ୍ଲିମେଣ୍ଟ କରାଯିବ, ସେଥିପ୍ରତି ଆମେ ବ୍ଲକ ପ୍ରଶାସନ ଧ୍ୟାନ ଦେଉଛି। ଏଥିରେ ମୁଁ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛି। କାଲି ଆମେ ଏଟା ଫାଇନାଲ୍ କରି କାର୍ଯ୍ୟାନୁଷ୍ଠାନ ନେବୁ।
ଏହି ମୁର୍କୁଣ୍ଡି ଗ୍ରାମରେ ପାନୀୟ ଜଳ, ଆଲୋକୀକରଣ ଓ କଂକ୍ରିଟ ରାସ୍ତା କାମ ଚାଲିଥିବା ବେଳେ କିଛି ବିରୋଧୀ ଏହି ଉନ୍ନତିମୂଳକ କାର୍ଯ୍ୟରେ ବାଧା ଦେଉଛନ୍ତି। ଏନେଇ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଉପସ୍ଥିତିରେ ଏବେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଉପରେ।
ଆଉ ଯୋଉ ଦିଟା ତମ କାମ ଅଛି, ଯୋଉ ଦିଟା କାମ, ସେଟା ବି ସିଏ କହିବେ, ଆମେ ତ କହିପାରିବୁନି। ପୋଲିସ ଆମକୁ ଡକା ହେଇଛି, ଅସୁବିଧା ହେଇଛି, ଆମେ ଆସିଛୁ, ବୁଝିପାରୁଛ ନା? ତମେ ରୁହ, ସେମାନେ ଆସନ୍ତୁ, କଥାବାର୍ତ୍ତା ହଉ, ଯାହା କରିବେ।
ମୋ ନାଁ ଚିରରଞ୍ଜନ ଶତପଥୀ। ଏଇ ଯେଉଁ ତରିତ ପଞ୍ଚାୟତର ଏ ହେଉଛି କିଶୋରନଗରଠୁ ଏ ହେଉଛି ଗୋଟେ ସଂଯୋଗୀକରଣ ରାସ୍ତା, ମୁଖ୍ୟ ରାସ୍ତା। ଏ ରାସ୍ତା ଦୀର୍ଘ 10 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଅତି କଦର୍ଯ୍ୟ ଅବସ୍ଥାରେ ଲୋକ ଯାତାୟାତ କରୁଥିଲେ। ମାତ୍ର ଏ ଗାଁକୁ ଆଦର୍ଶ ଗ୍ରାମ ଘୋଷଣା କଲା ପରେ ଏଇ ଯେଉଁ ଅର୍ଥ ମଞ୍ଜୁର ଆସିଲା, ଆକୁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ, ବ୍ୟବସାୟିକ ଗୋଷ୍ଠୀ ସେମାନେ ଏ ରାସ୍ତାକୁ, ଏ ଅର୍ଥକୁ ହଡ଼ପ କରିବାକୁ ଚାହୁଁଥିଲେ। କିନ୍ତୁ ତା ଯେହେତୁ ହେଇପାରିଲା ନାହିଁ, ତେଣୁକରି ସେମାନେ ରାସ୍ତାକୁ ବିରୋଧ କରୁଥିଲେ। ଆଉ ସେଇ ବ୍ୟବସାୟୀ ଗୋଷ୍ଠୀଙ୍କୁ ଯାହା ହେଉ ସ୍ଥାନୀୟ ବିଧାୟକ ତଥା ସ୍ଥାନୀୟ ସରପଞ୍ଚ ତାଙ୍କୁ ଉଚିତ ଶିକ୍ଷା ଦେଇ ଏ ରାସ୍ତାକୁ ପରିପୂର୍ଣ୍ଣ କରିଛନ୍ତି। ସେଥିପାଇଁ ଆମେ ପଞ୍ଚାୟତବାସୀ ତାଙ୍କୁ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ସାଲେପୁର ବ୍ଲକ ତରିତ ପଞ୍ଚାୟତ ମୁର୍କୁଣ୍ଡି ଗାଁକୁ ଆଜି ଆଦର୍ଶ ଗାଁର ମାନ୍ୟତା ପାଇଛି ଏବଂ ସେ ଗାଁ ଦୀର୍ଘ ବର୍ଷ ଅବହେଳିତ ଥିଲା। ସେ ରାସ୍ତା ମଧ୍ୟ ବହୁତ ଶୋଚନୀୟ ଅବସ୍ଥା ଥିଲା ଏବଂ ସେ ରାସ୍ତା କାମ କରିବା ପାଇଁ କିଛି କଳହ ଲୋକମାନେ କାର୍ଯ୍ୟକୁ ବାଧା ଦେଉଛନ୍ତି, ଯେଉଁଠିକି ନିନ୍ଦନୀୟ କଥା, କେବେ ବି ଗ୍ରହଣୀୟ ନୁହେଁ। ମୁଁ ତାକୁ ମଧ୍ୟ ନିଶ୍ଚିତ ଭାବରେ ନିନ୍ଦା କରୁଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ସାମୂହିକ ବିକାଶ ପାଇଁ, ଅଞ୍ଚଳ ବିକାଶ ପାଇଁ ସମସ୍ତେ ଆଗେଇ ଆସନ୍ତୁ, ସହଯୋଗ କରନ୍ତୁ। ଆମ ଆଭିମୁଖ୍ୟ ଲକ୍ଷ୍ୟ ହେଉଛି ଆମ ଅଞ୍ଚଳ ବିକାଶ। ଆମେ କିପରି ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବା, ଅଞ୍ଚଳ ବିକାଶ ନେବା ଏବଂ ଆମ ଅଞ୍ଚଳ ଆଗୁଆ ଅଞ୍ଚଳ ହେବ।
ଯେତେବେଳେ ରାଜ୍ୟ ସରକାର ଗାଁଗୁଡ଼ିକ କିଭଳି ସହର ଭଳି ଦେଖାଯିବ ସେ ନେଇ ଚିନ୍ତା କରୁଛନ୍ତି, ସେ ସମୟରେ କିଛି ବିରୋଧୀମାନଙ୍କର ଏଭଳି କାର୍ଯ୍ୟକଳାପ କେବେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଅପରପକ୍ଷେ ଉନ୍ନତିମୂଳକ କାର୍ଯ୍ୟ ଓ ଗାଁର ବିକାଶରେ ଯିଏ ବାଧା ଦେବ, ଆଇନ ତାକୁ କେବେ ଛାଡ଼ିବନି ବୋଲି ଖୋଦ୍ ବିଧାୟକ କହିଛନ୍ତି। କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।